ଏଇଟା ଆପଣ ସବୁବେଳେ ଦେଖେଇବ।
ଫିକ୍ସ ରହିଥିବ।
ଫିକ୍ସ। ଏଇ ଯେତେବେଳେ ଆପଣ ବାଲାନ୍ସ କରିବେ, ଏଇ ବାଲାନ୍ସ ହିଁ ଦେଖେଇବ।
ଏଇଟା ଗୋଟେ କ'ଣ, ଗୋଟେ ଆପ୍ଲିକେସନ୍?
ଏଇଟା ଗୋଟେ ଆପ୍ଲିକେସନ୍।
ମାନେ ଏଇଟା ହେଉଛି ଗୋଟେ ଠକେଇ ଆପ୍ଲିକେସନ୍।
ଠକେଇ ଆପ୍ଲିକେସନ୍।
ଆଚ୍ଛା, ଲୋକମାନଙ୍କୁ ସଚେତନ କରିବାକୁ ପଡ଼ିବ ଯେ କି ଯେଉଁମାନେ
ବର୍ତ୍ତମାନ ଏଇଟା ଘଣ୍ଟେଶ୍ୱର ଏରିଆରେ ଭରପୁର ଚାଲୁଛି। ଇଏ ଘଣ୍ଟେଶ୍ୱର ପିଲାର ମୋବାଇଲ ଏବେ ପେଟ୍ରୋଲ ପମ୍ପ ପାଖରେ ଧରା ପଡ଼ିଲା। ତା ମୋବାଇଲଟା ଆମେ ଆଣିକି ଗୋଟେ ଚେକ୍ କରୁଛୁ।
କହୁନାହାନ୍ତି, କୁହନ୍ତୁ କ'ଣ?
ଫୋନପେ। ମୁଁ ଖୋଲିଲି ଫୋନପେ। ଏଇଠି ମୁଁ ସ୍କାନ୍ କରିବି। ସ୍କାନ୍ ଆସିଲା ମଦନ ମୋହନ। ମୁଁ ଏଠି ତାଙ୍କୁ ଗୋଟେ 50 ଟଙ୍କା ପେମେଣ୍ଟ କଲି।
ଅଧିକ କରୁନାହାନ୍ତି।
50,000 କଲି।
ଆଜ୍ଞା, କରନ୍ତୁ।
50,000 ପେମେଣ୍ଟ କଲି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ମୁଁ ପାସୱାର୍ଡ଼ ମାରିଲି ଯେକୌଣସି ଛଅଟା।
ନା, ଆପଣଙ୍କ ପାସୱାର୍ଡ଼ ଆପଣ ମାରିଲେ?
ଯେକୌଣସି। ଏନି ୱାନ୍। ପେମେଣ୍ଟ ସକ୍ସେସଫୁଲ୍ ଦେଖେଇଲା। 50,000 ଗଲା ମଦନ ମୋହନକୁ, ବାସ୍।
ପେମେଣ୍ଟ ଆସିଲା?
ନା ସାର୍, ଆସିନି।
କେମିତି ଜାଣିଲେ ଶୋ କରୁଛି ଏଠି ପେମେଣ୍ଟଟା ଗଲା ବୋଲି?
ଆମର ସାର୍ ଏଠି ଭୋଜି ନା ଆସିବ ସାର୍।
ଆଉ ଯଦି ଆପଣଙ୍କର ସେମିତି ସ୍ପିକର ନଥାନ୍ତା ଯଦି, କ'ଣ କରିଥାନ୍ତେ ଜାଣି?
ଜାଣି ହେଇଥାନ୍ତା ନାହିଁ ସାର୍।
ତାହେଲେ ଆପଣ ଭାବିଛନ୍ତି ଯେ ଆପଣଙ୍କ ପେମେଣ୍ଟ ହୋଇଗଲା ବୋଲି?
ହେଇଗଲା ବୋଲି।
ଏଇଭଳି ଠକେଇ ବି ଚାଲିଛି, ନୁହେଁ କି?
ହଁ, ଆଜ୍ଞା।
ଆପଣ କ'ଣ କହିବେ, ଯେତେ ସବୁ ବ୍ୟବସାୟ କରୁଛନ୍ତି, ମାନେ UPI ବ୍ୟବହାର କରୁଛନ୍ତି, ତାଙ୍କୁ କ'ଣ କହିବେ?
ଆଇନ ଦଣ୍ଡ ଦିଅନ୍ତୁ।
ନା, ସ୍ପିକରଟା ନିହାତି ରହିବା ଦରକାର।
ଆଜ୍ଞା, ସ୍ପିକର ନ ରହିଲେ ସାର୍ କେମିତି ଜାଣିବୁ?
ସେଟା ରହିଲେ ହିଁ ଜାଣିପାରିବେ।
ଆଜ୍ଞା।
ଦେଖନ୍ତୁ, ଏମିତି ଚାଲିଛି ଆପ୍ଲିକେସନ୍। ଏ ଆମେ ଦେଖିଲୁ, ଏଥିରେ ଆପଣ UPIରେ ପେମେଣ୍ଟ କରିବେ, ଶୋ କରିବ 50,000 ଲକ୍ଷ ପର୍ଯ୍ୟନ୍ତ। ଯଦି ସ୍ପିକର ନଥିବ, ତାହେଲେ ଯେକୌଣସି ଦୋକାନରେ ଆପଣ ଯେକୌଣସି ଜିନିଷ କିଣିବେ, କିଣିଲା ପରେ ପେମେଣ୍ଟ କରିବେ ଯେ କି ଯେଉଁମାନେ ବ୍ୟବସାୟୀ ଥିବେ ସେ ବହୁତ ଖୁସି ହେଇଯିବେ। କିନ୍ତୁ ପରେ ଦେଖିବେ ଯେ ସେମାନେ ଠକେଇରେ ଶିକାର ହୋଇଛନ୍ତି। ତେଣୁ ସେମାନେ ସ୍ପିକର ରଖିଛନ୍ତି, ସ୍ପିକର ବାଜୁଛି କି ନାହିଁ। ତାପରେ ଯେତେବେଳେ ଚେକ୍ କରାଯିବ, ସେଥିରେ ମଧ୍ୟ ବାଲାନ୍ସ ଚେକ୍ ଅଛି। ଆମେ ଦେଖିବା ସେଥିରେ ବାଲାନ୍ସ ଚେକ୍ କଲେ ଆସୁଛି କି ନାହିଁ।
ଆସୁଛି।
ଦେଖିଲେ ଟିକେ ସେଇଟା ଦେଖିବା କେମିତି।
ଦେଖନ୍ତୁ, ଇଏ ହେଲା balance. State Bank of India account ଅଛି।
ଆଜ୍ଞା, ଆପଣ କୋଡ଼୍ ଦେବେ ଦେଲେ।
ଯେକୌଣସି କୋଡ଼୍ ଦେଲେ ହେଇଯିବ। 12,624 ଟଙ୍କା। ଏଇଟା ଆପଣ ସବୁବେଳେ ଦେଖେଇବ।
ଫିକ୍ସ ରହିଥିବ।
ଫିକ୍ସ। ଏଇ ଯେତେବେଳେ ଆପଣ ବାଲାନ୍ସ କରିବେ, ଏଇ ବାଲାନ୍ସ ହିଁ ଦେଖେଇବ।
ଏଇଟା ଗୋଟେ କ'ଣ, ଗୋଟେ ଆପ୍ଲିକେସନ୍?
ଏଇଟା ଗୋଟେ ଆପ୍ଲିକେସନ୍।
ମାନେ ଏଇଟା ହେଉଛି ଗୋଟେ ଠକେଇ ଆପ୍ଲିକେସନ୍।
ଠକେଇ ଆପ୍ଲିକେସନ୍।
ଆଚ୍ଛା, ଲୋକମାନଙ୍କୁ ସଚେତନ କରିବାକୁ ପଡ଼ିବ ଯେ କି ଯେଉଁମାନେ
ବର୍ତ୍ତମାନ ଏଇଟା ଘଣ୍ଟେଶ୍ୱର ଏରିଆରେ ଭରପୁର ଚାଲୁଛି। ଇଏ ଘଣ୍ଟେଶ୍ୱର ପିଲାର ମୋବାଇଲ ଏବେ ପେଟ୍ରୋଲ ପମ୍ପ ପାଖରେ ଧରା ପଡ଼ିଲା। ତା ମୋବାଇଲଟା ଆମେ ଆଣିକି ଗୋଟେ ଚେକ୍ କରୁଛୁ।
ଆଜ୍ଞା, ତେଣୁ କ'ଣ ପୋଲିସରେ ଦେବେ?
ପୋଲିସ ଅଲରେଡ଼ି ଇନଫର୍ମ କରା, ପୋଲିସରେ ଇନଫର୍ମ କରିବା ପାଇଁ ହିଁ ତା ମୋବାଇଲଟା ଆସିଥିଲା। ପୋଲିସକୁ ବର୍ତ୍ତମାନ 50,000 ଦେଇକି ଆସିଲି।
ଏଥିରେ ଆପଣଙ୍କର ଗୋଟେ ଫେକ୍ ପେମେଣ୍ଟ କରାଗଲା, ତାଙ୍କୁ ପ୍ରମାଣ କରି ଦିଆଯାଏ, ଏଇଟା ବି ହେଇପାରିବ।
ଦେଇକି ଆସିଲି 50,000।
କୋଉଠି ଗଳି?